ଗୋବିନ୍ଦାଙ୍କୁ ବାଜିଲା ଗୁଳି, ଗୁରୁତର ଆହତ ହେଲେ ଗୋବିନ୍ଦା, ହସ୍ପିଟାଲରେ ଚାଲିଛି ଚିକିତ୍ସା। ବଲିଉଡର ହିରୋ ନମ୍ବର ୱାନ୍ ଭାବେ ଜଣାଶୁଣା ଗୋବିନ୍ଦାଙ୍କ ଗୋଡ଼ରେ ବାଜିଛି ଗୁଳି। ତାଙ୍କ ନିଜ ପିସ୍ତଲରୁ ନିଜକୁ ଗୁଳି କରିଛନ୍ତି ଗୋବିନ୍ଦା। ମଙ୍ଗଳବାର ଭୋର ପ୍ରାୟ 4:45ରେ ଘଟିଛି ଏହି ଘଟଣା। ଗୁଳି ବାଜିବା ପରେ ଗୁରୁତର ଆହତ ହୋଇପଡ଼ିଥିଲେ ସେ। ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଅପରେସନ କରି ତାଙ୍କ ଗୋଡ଼ରୁ ଗୁଳି ବାହାର କରାଯାଇଛି। ବର୍ତ୍ତମାନ ସେ ବିପଦମୁକ୍ତ ଅଛନ୍ତି। ପୋଲିସର ସୂଚନା ଅନୁଯାୟୀ ଗୋବିନ୍ଦାଙ୍କ ପାଖରେ ଲାଇସେନ୍ସ ପ୍ରାପ୍ତ ଏକ ରିଭଲଭର ରହିଛି, ଯାହାକୁ ସେ ସଫା କରୁଥିବା ବେଳେ ଭୁଲବଶତଃ ଫାୟାରିଂ ହୋଇଯାଇଥିଲା। ଆଉ ଗୁଳି ସିଧା ତାଙ୍କ ଗୋଡ଼ରେ ବାଜିଥିଲା। ଘଟଣା ଘଟିବା ସମୟରେ ଗୋବିନ୍ଦା ନିଜ ଘରେ ଏକୁଟିଆ ଥିଲେ। ଗୁଳି ଶବ୍ଦ ଶୁଣି ଘରର କେୟାର ଟେକର ଆସି ଦେଖନ୍ତି ତ ଗୋବିନ୍ଦାଙ୍କ ଗୋଡ଼ରୁ ଖୁବ୍ ଜୋରରେ ରକ୍ତସ୍ରାବ ହେଉଛି। ତୁରନ୍ତ ତାଙ୍କୁ ଚିକିତ୍ସା ପାଇଁ ଅନ୍ଧେରିର କ୍ରିଟି କେୟାର ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ମେଡିକାଲରୁ ମିଳିଥିବା ଖବର ମୁତାବକ ପ୍ରାଥମିକ ଚିକିତ୍ସା ପରେ ଏବେ ସେ ସମ୍ପୂର୍ଣ୍ଣ ବିପଦମୁକ୍ତ ଅଛନ୍ତି। ତାଙ୍କ ଝିଅ ଟିନା ବର୍ତ୍ତମାନ ତାଙ୍କ ସହ ହସ୍ପିଟାଲରେ ଥିବାବେଳେ ତାଙ୍କ ପତ୍ନୀ ସୁନିତା ଏବେ କୋଲକାତାରେ ଅଛନ୍ତି, ଯେଉଁଠାରେ ଗୋବିନ୍ଦାଙ୍କର ଏକ ପ୍ରୋଗ୍ରାମ ହେବାର ଥିଲା। ଗୋବିନ୍ଦାଙ୍କ ମ୍ୟାନେଜର କହିବା ଅନୁସାରେ ଆଜି କୋଲକାତାରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଥିବାରୁ ସକାଳ 6ଟାରେ ତାଙ୍କର ଫ୍ଲାଇଟ୍ ଥିଲା। ଏହି ସମୟରେ ସକାଳୁ ସକାଳୁ ଗୋବିନ୍ଦା ତାଙ୍କ ରିଭଲଭରକୁ ସଫା କରି ଆଲମାରିରେ ରଖୁଥିବା ବେଳେ ମିସ୍ ଫାୟାରିଂ ହୋଇଥିଲା। ଆଉ ଗୁଳି ତାଙ୍କ ଆଣ୍ଠୁ ତଳେ ବାଜିଥିଲା। ତେବେ ଏହି ମାମଲାରେ କେହି ବି ସନ୍ଦିଗ୍ଧ ନଥିବାରୁ କୌଣସି ମାମଲା ରୁଜୁ କରାଯାଇ ନାହିଁ। ମୁମ୍ବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କ ରିଭଲଭରକୁ ଜବତ କରିଛି। ଗୋବିନ୍ଦା ବଲିଉଡକୁ Hero Number One, Coolie Number One, Raja Babu, Chhote Sarkar, Haad Kar Di Aapne ଭଳି ଅନେକ ସୁପରହିଟ୍ ଫିଲ୍ମ ଭେଟି ଦେଇଛନ୍ତି। ଗତ 5 ବର୍ଷ ହେବ ସେ ଫିଲ୍ମ ଦୁନିଆଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଛନ୍ତି। ଶେଷ ଥର ପାଇଁ ତାଙ୍କୁ 2019ରେ ମୁକ୍ତିଲାଭ କରିଥିବା ରଙ୍ଗିଲା ରାଜାରେ ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।